ଆପଣମାନେ ଜାଣିଛନ୍ତି, ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆମେ ଆଜି ଡାକିଛୁ ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ଏହି ମଞ୍ଚକୁ। ସେମାନଙ୍କଠାରୁ ଜାଣିବା ସେମାନଙ୍କର ଅନୁଭୂତି ଓ ପରୀକ୍ଷା ଫଳ ବିଷୟରେ। ଆମେ ପ୍ରଥମେ ଡାକିବା ସୁଚିସ୍ମିତା ସାହୁଙ୍କୁ। ସୁଚିସ୍ମିତା ସାହୁ, ମଞ୍ଚ ଉପରକୁ ଆସନ୍ତୁ। ଆପଣ ବର୍ତ୍ତମାନ ଆପଣଙ୍କର କବିତା ପାଠ କରିପାରିବେ।
ସମସ୍ତଙ୍କୁ ମୋର ନମସ୍କାର। କରୋନା, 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 କାଳଗ୍ରହ ରୂପେ ଆସି ମୋ ଭାଗ୍ୟରେ ଜୀବନକୁ କଲା ଚୁନା। ପଢୁଥିଲି ବିଳମ୍ବ ରାତି ଯାଏଁ, ସକାଳୁ ପୁଣି ପରା ପଢୁଥାଏ। ଏତେ ପଢି ପଢି କି ଲାଭ ହେଲା? ମାସ ମାସ ଧରି ପରିଶ୍ରମ ମୋର ଶୁଖୁଆ ପୋଡ଼ାରେ ଗଲା। ତୋଫା ଜହ୍ନ ପରି ଚେହେରା ମୋହର ବାଦୁଡ଼ି ପରି ଦିଶିଲା। କରୋନା ଆସିକି ମୋ ସବୁ ସ୍ୱପ୍ନକୁ ନିମିଷକେ ଉଜାଡ଼ି ଦେଲା। ଭାବିଥିଲି ରଖିବି 98%, ରଖିଛି ଜମା 97.98%। 0.02% କମିଗଲା ବୋଲି ବେଷ୍ଟେଣ୍ଟ ଆଡ଼େ ଆଗଉ ଆଗଉ ଅଳ୍ପକେ କଟିଗଲି। ରାତି ରାତି ନିଦ ହେଉନି, ଲାଜରେ ବାହାରେ ସାଇ ପଡ଼ିଶାରେ ମୁହଁ ମୁଁ ଦେଖେଇ ପାରୁନି। ଦେଇଥାନ୍ତି ଯଦି ମୋ ପରୀକ୍ଷା, ହେଇଥାନ୍ତି ମୁଁ ଜଗତ ଜିତା। ଇଚ୍ଛା ଥିଲା ହେବାକୁ ଡାକ୍ତରାଣୀ, ଏବେ କଲେଜରେ ମୋତେ ସିଟ୍ ମିଳିବନି। ସରକାର, ମୋ ଗୁହାରି ଶୁଣ, କିଛି ଗୋଟେ କରି ମୋତେ ମାର୍କ ଦିଅ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆମେ ଡାକିବା ସୌମେନ୍ଦ୍ର କୁମାର ଦାସଙ୍କୁ। ସୌମେନ୍ଦ୍ର କୁମାର ଦାସ, ଆପଣ ମଞ୍ଚ ଉପରକୁ ଆସନ୍ତୁ ଆଉ ଆପଣଙ୍କ କବିତା ପାଠ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ବନ୍ଦଇ କରୋନା ପ୍ରଭୁ ଚରଣେ ତୁମର, ଘୋର କଳିକାଳେ ତୁମେ ପ୍ରତ୍ୟକ୍ଷ ଠାକୁର। ତୁମେ ଯେବେଠାରୁ ଅବତୀର୍ଣ୍ଣ ଓଡ଼ିଶାରେ, ପଞ୍ଚମରେ ବୃହସ୍ପତି ପଡ଼ିଛି ଭାଗ୍ୟରେ। ବିନା ପରୀକ୍ଷାରେ ମୁହିଁ ପାସ କରିଗଲି, ଜଗତେ ବୋପା ମାଙ୍କ ନାମକୁ ରଖିଲି। ପ୍ରଥମରୁ ଅଷ୍ଟମକୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମୁଁ ଥିଲି ଅତି ସରାଗରେ। ଡେଲଟା ରୂପ ନେଇ ଯେବେ ତୁମେ ଦେଲ ଦେଖା, ବିରାଡ଼ିର କପାଳକୁ ଛିଡ଼ିଗଲା ଶିକା। ଏହିପରି କୃପା ସଦା କର ମୋ ଉପରେ, ଟପର ମୁଁ ହୋଇଯିବି ସବୁ ପରୀକ୍ଷାରେ। ତୁମ ପାଦେ କର ଯୋଡ଼ି କରୁଛି ବିନତି, ପରୀକ୍ଷାର ଯନ୍ତ୍ରଣାରୁ ଦିଅ ସଦା ମୁକ୍ତି। ଆଉ 20 ବରଷ ରୁହ ପୃଥିବୀରେ, ଆତଙ୍କ ଖେଳାଇ ରଖ ଶିକ୍ଷା ବ୍ୟବସ୍ଥାରେ। ତୁମେ କୃପା କଲେ ଦିନେ କରୋନା ଠାକୁର, ବିନା ପରୀକ୍ଷାରେ ହେବି IAS topper. ତୁମ ପାଦେ ମୋର ସଦା ରହୁ ଅନୁରାଗ, ପାଚିଲା କଦଳୀ କ୍ଷୀର କରିବି ମୁଁ ଭୋଗ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ଆଜିର ଆମର କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ କହିବେ ନିଶ୍ଚିନ୍ତ। ବର୍ତ୍ତମାନ ଆମେ ରହୁଛୁ, ନମସ୍କାର।